ଆଜି ସକାଳୁ ସକାଳୁ ଏତିକି ଜୋରର ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା ଢାଳୁଛି, ଏକବାରେ ସୁଅ ଚାଲିଲା ଭଳିଆ ପାଣି ଚାଲିଛି ବର୍ତ୍ତମାନ ଆମ ଦାଣ୍ଡର। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ସକାଳ କାମଦାମ ସବୁ ସରେଇ ଦେଇକି ପଳେଇ ଆସିଛି। ଏବେ କିନ୍ତୁ ପାଗର ବହୁତ ପରିବର୍ତ୍ତନ। ସକାଳେ ବହୁତ ଜୋରସେ ବର୍ଷା ହେଉଥିଲା, ଆଉ ଏବେ କିନ୍ତୁ ଖରା କରିଛି। ଯାହା ହଉ, ସେ ବର୍ଷାକୁ ଖରା କଲା ବେଳକୁ ମାନେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବର୍ଷାର ସବୁ ଓଦା ମୁଦା ହେଇଯାଉଛି, ଖରା କଲାବେଳକୁ ସବୁ ଶୁଖି ହେଉଛି। ବିଶେଷ କରିକି ଲୁଗାପଟା ସବୁ ଶୁଖି ହେଉଛି, ଏଇଥିପାଇଁ କି ଭାରି ଖୁସି ଲାଗୁଛି ଖରା କଲା ବେଳକୁ। ଆଉ ସବୁ ତ କାମଦାମ ସରେଇ ଦେଇକି ଆସିଛି। ଏବେ ଯାଉଛି କ'ଣ ଟିକେ ରାନ୍ଧିଦେମି, ଛୁଆମାନେ ଖାଇକି ଯିବେ ସାଇକେଲ। ଆଜି ରବିବାର ଅଛି, ଛୁଆମାନେ ସାଇକେଲ ନେଇକି ଯିବେ ସଜ କରିବା ପାଇଁକି। ସାଇକେଲ ଖରାପ ହେଇଯାଇଛି, ଟ୍ୟୁସନ୍ ସ୍କୁଲ ଯାଉଛନ୍ତି ସାଇକେଲ ନେଇକି, ସାଇକେଲ ନେଇକି ଯିବେ ସଜ କରିବା ପାଇଁକି ଛକକୁ। ମୁଁ ଯାଉଛି କ'ଣ ଟିକେ ରାନ୍ଧିଦେମି, ସେ ଖାଇଦେଇକି ଯିବେ। ଛୁଆମାନେ ପଖାଳ ଖାଇବେ, ସେଇଥିପାଇଁ କି ବନ୍ଧାକୋବି ଥିଲା, ବନ୍ଧାକୋବି ଆଳୁର ଭଜା କରିଦେମି। ଭଜା ଆଉ ପଖାଳ ଖାଇବେ। ଖାଇଦେଇକି ସେମାନେ ଯିବେ ସାଇକେଲ ବନେଇବା ପାଇଁ। ଶୀଘ୍ର ଶୀଘ୍ର ଭଜାଟା କରିଦିଏ। ସକାଳ ବେଳାର ସବୁ କାମଦାମ ସରେଇ ଦେଇକି, ଭାତ ଗାଳି ଦେଇକି ଏବେ ତରକାରୀ ବସାଇବା ପାଇଁକି ଆସିଛି। ଆଉ ସମୟ ଆସି ପାଖାପାଖି 1:30 ହେଇତେ ବସିଲାଣି, କାହିଁକିନା ବହୁତ ଡେରି ହେଇଗଲା ଆଜି, କାହିଁକିନା ମନଟା ବିଲକୁଲ ବି ଭଲ ନାହିଁ। ଆଉ କ'ଣ ପାଇଁ ନା ମୋ ମାଆ ମେଡ଼ିକାଲରେ ଅଛି, ମେଡ଼ିକାଲରୁ ବାରମ୍ବାର ଫୋନ୍ ଆସୁଛି। ମୁଁ ଯାଇକି ବି ଦେଖା କରିକି ମାଆକୁ ଆସିଛି। ତା ଦେହ ବିଲକୁଲ ବି ଭଲ ନାହିଁ। ମେଡ଼ିକାଲରୁ ଆସିଛି, ମନଟା ଭଲ ଲାଗୁନି, ସେଇଥିପାଇଁ କି ଟିକେ ସମୟ ବସି ଯାଇଥିଲି, କଥାବାର୍ତ୍ତା କରୁଥିଲି। ଆଉ ଯାହାହେଲେ ବି ତ ରନ୍ଧାବଢ଼ା କରତେ ପଡ଼ିବ ନା, ଛୁଆ ଅଛନ୍ତି, ଛୁଆମାନଙ୍କୁ ବି ଭୋକ ଲାଗିଲାଣି। ଆଉ ସେଇଥିପାଇଁ କି ଆସିକି ଭାତଟା ଗାଳି ଦେଇକି ତରକାରୀ ବସେଇଛି। ଆଉ କ'ଣ ଟିକେ ତରକାରୀ ଟିକେ କରିଦେମି, କରିଦେଇକି ଛୁଆଙ୍କୁ ଖାଇବା ପାଇଁ ଦେଇଦେବି, କାହିଁକିନା ବାରମ୍ବାର ମେଡ଼ିକାଲରୁ ଫୋନ୍ ଆସୁଛି। ସେଠି ଅଛନ୍ତି ଭାଇ ଭାଉଜ ସମସ୍ତେ ଅଛନ୍ତି, ଆଉ ବଡ଼ ଭଉଣୀ ସମସ୍ତେ ଅଛନ୍ତି ସେଠି ତା ଦେଖାଶୁଣା କରିବା ପାଇଁକି। ଆଉ କ'ଣ କିସ ହେଲା, ମୁଁ ଛୁଆଙ୍କୁ ଖାଇତେ ଦେଇସାରେ, ଦେଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଦ୍ୱିପହରେ ରନ୍ଧାବଢ଼ା ପରେ ଖିଆପିଆ ସବୁ ସରିଲା ପରେ ବାସନ ଧୁଆଧୁଇ କରିଦେନି। ତାପରେ ଆମ ଘରକୁ ଜଣେ ବନ୍ଧୁ ଆସିଥିଲେ, ତାଙ୍କ ପାଇଁକି ଚା ଫା କରିକି ତାଙ୍କୁ ଦେଇ ସାରିକି ସେ ବାହାରିଗଲେ। ବାହାରିଗଲା ପରେ ଏବେ ପାଖାପାଖି ସମୟ ଆସି 4ଟା ହେଲାଣି। ଆଉ କ'ଣ ନା ମୋ ମା ପାଖକୁ ଫୋନ୍ କରିଥିଲି, କହିଲେ ଏବେ ଟିକେ ଭଲ। ଆଉ କ'ଣ ହେଲା ନା ମୋ ମା ଚାଲିପାରେନି, ତାର ଆଣ୍ଠୁ ରୋଗ, ସେଇଥିପାଇଁ କି ସେ ତା ଆଣ୍ଠୁର ସେ ଚାଲିପାରେନି, ଖାଲି ଗାଣ୍ଡି ଘୁଷୁରା ମାରିକି ଚାଲୁଥିଲା। ମୁଁ ଦେଖେଇଦେବି ଆପଣଙ୍କୁ ମୋ ମା କେରକମ ଚାଲୁଥିଲା। ମା ଏମିତି ଚାଲୁଥିଲା। ଆଉ କ'ଣ ନା ସେଇଥିର ତା ସେ ସବୁ କାମ ତାର କରି ପକାଉଥିଲା, ଗାଧୁଆ ପାଧୁଆ, ଖିଆପିଆ, ଏମିତିକି ଚା ଫା କରିକି ନିଜେ ବି ସେ ପିଇଦିଏ। ତା ଗୋଡ଼ ଦୁଇଟା ସିନା କାମ କରେନି, କିନ୍ତୁ ଆଉ ସବୁ ତାର ଠିକ୍ଠାକ୍ ଥିଲା, ସେ ସବୁ କାମ କରିଦେଉଥିଲା। ଆଉ ପରଦିନ ରାତିରେ କ'ଣ ହେଇଛି ନା ହଠାତ୍ ତା ଦେହ କ'ଣ ହେଲା, କହିଲା ମୋ ଦେହ ହାତ ଥରୁଛି, ଏରକମ କରୁଛି, ଆଉ କିଛି ଜାଣିପାରିଲାନି। ତାକୁ ଆମ୍ବୁଲାନ୍ସରେ ଘିନି ଆସିଲେ ମେଡ଼ିକାଲ। ଆଉ ମେଡ଼ିକାଲରେ ସେଠି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, ଇଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ସବୁ ଦେଇ ସାରିଲା ପରେ କହିଲେ କ'ଣ ନା ବ୍ଲଡ଼ ପ୍ରେସର ହାଇ ହେଇଯାଇଛି। ଆଉ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ସବୁ ମୁଣ୍ଡର ସବୁ ସ୍କାନିଂ ଫାନିଂ ସବୁ କରିକି ଦେଖିଲା ବେଳକୁ ବ୍ଲଡ଼ ପ୍ରେସର ହାଇ ହେଇକି ମୁଣ୍ଡର ବ୍ଲଡ଼ ଜମାଟ ବାନ୍ଧି ହେଇଛି। ଆଉ ସେ କାହାରିକି ଆଉ ଚିହ୍ନି ପାରୁନି, ଖାଲି ପାଗିଳିଙ୍କ ରକମ, ଖାଲି ବାୟାଣୀ ଭଳିଆ ହେଉଛି, ପାଗିଳିଙ୍କ ରକମ ଏଣୁ ତେଣୁ କଥା କହୁଛି, ତା କଥା କିଛି ବୁଝି ହେଉନି, ଏରକମ ହେଉଛି। ମୁଁ ଯାଇଥିଲି, ତାକୁ ଦେଖା କରିକି ବି ଆସିଛି। ଆଉ ତା ଯେତେବେଳେ ମନରେ ପଡ଼ୁଛି ସେ ଆମ ସମସ୍ତଙ୍କୁ ଖୋଜୁଛି, ଆମ ତିନି ଭଉଣୀକି ଖୋଜୁଛି। ଆଉ ଯେତେବେଳେ ମନ ନ ପଡ଼ୁଛି ତାର ଏଣୁ ତେଣୁ କ'ଣ ସବୁ ବାୟାଣୀଙ୍କ ରକମ ଏଣୁ ତେଣୁ କ'ଣ ସବୁ କହୁଛି। ଆଉ ସେଇଥିପାଇଁ କି ବାରମ୍ବାର ତା ପାଖକୁ ଫୋନ୍ କରିକି ଭିଡ଼ିଓ କଲିଂ କରିକି ତା ପାଖରେ ତାକୁ ଦେଖୁଛି, ଆଉ କଥା ବି ହେଉଛି ତା ସାଙ୍ଗରେ। ଆଉ ମୁଁ ଯାଇକି ରହିବା ମୋ ପକ୍ଷେ ସମ୍ଭବ ହେଇପାରୁନି, କାହିଁକିନା ଛୋଟିଆ ଛୋଟିଆ ଛୁଆ 2 ଜଣ ଅଛନ୍ତି, ଘର ପାଖରେ କେହି ନାହାନ୍ତି, ଗାଈ ବାଛୁରୀ ସମସ୍ତେ ଅଛନ୍ତି। ମୁଁ ଯାଇକି ତା ପାଖରେ ରହିପାରୁନାହିଁ। ବଡ଼ ଭଉଣୀ ତା ପାଖରେ ଅଛି, ଭାଇ ଭାଉଜ ସମସ୍ତେ ତା ପାଖରେ ଅଛନ୍ତି। ଆଉ ମୁଁ ଯାଇ ଖାଲି ଦେଖା କରିଦେଇକି ପଳେଇ ଆସିଥିଲି। ଆଉ ଏତିକି କହୁଛି, ସମସ୍ତେ ମୋ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ମୋ ମାଆକୁ ଭଲ କରିଦିଅନ୍ତୁ, ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ଗାଈ ଆସିସାରିଲାଣି, ମୁଁ ମାମାଙ୍କୁ ଡାକିଦେନି, ମାମା ଯାଇଛନ୍ତି ଏଇଠି ଗାଈ ବାନ୍ଧିବା ପାଇଁ।
ଏଠି ବାନ୍ଧିଛନ୍ତି। ବାଛୁରୀଟା କାଇଁ?
ବାଛୁରୀଟା ଛାଣିକି ପଳେଇଗଲା ପରେ ଆସିଲାନି। ସେ ଭାରି ବଦମାସି କରୁଛି, ଆସୁନି।
ହଉ, ତମେ ପଳେଇ ଆସ।
ଚାରି ଯା ବସିକି ଆମେ ପେଡ଼ା ଖାଉଛେ। ଛିଡ଼େଇକି ଆଣିନି, ଆମେ ଏଠି ବସିକି ସମସ୍ତେ ପେଡ଼ା ଖାଉଛେ।
ଏଠି ଦି ଜଣ ହେୟାର।
ମଞ୍ଚା କରି ଲଗା ହେଇଛି।
ପେଡ଼ା କେବେ ନାଉଛି?
ବହୁତ ଭଲ ଲାଗୁଛି।
ବହୁତ ବଢିଆ।
ପେଡ଼ା ବହୁତ ଉପକାରୀ ଦେହ ପାଇଁକି। ଆଚାର ଗୋଟେ ପ୍ଲେଟ୍ରେ ଧରି ଆସ। କ୍ଷୀର ପକେଇଲନି କି ମୁଢ଼ିର?
ନା ନା।
ପାଣି ପକେଇକି ଖାଇବ। ଆଚାର ପାଇଁ ପିଆଜ ଆଣିଲନି କି?
ବେହମିକି ପିଆଜ ନେଇ ଆନେ, ପିଆଜ ନେଇ ଆ।
ମିକିଲି ତା ପାଇଁ ମୁଢ଼ି ଆଣିବାକୁ ଯାଇଛି।
ହଁ, ପିଆଜଟା ନେଇ ଆସିବୁ ଆଉ ଛୁରୀଟା ବି ଘିନି ଆଣିବୁ।
ସନ୍ଧ୍ୟାବେଳେ ଖାଉଛନ୍ତି ଦି ଜଣ, ଏଇ ମୁଢ଼ି ଆଚାର ଆଉ ପିଆଜ ଦି ଜଣ। ବିଲେଇଟା ଖାଲି ମାନେ ମୂଷା ଖୋଜୁଛି ଏଣେ ତେଣେ। ସେଠି ଯାଇକି ଛକିଲା। ଯେଇଠି ଯେଇଠି ତାକୁ ସନ୍ଦେହ ହେଉଛି ମୂଷା ବାହାରୁଛନ୍ତି ବୋଲିକି, ସେ ସେଇଠି ସେଇଠି ଛକୁଛି। ଯାଇକି ବସିଛି, ସେଠି ବସିଛି। ଦେଖାଯାଉଛି ନା ମିକିଲି କେରମ ବସିଛି, ଛକୁଛି ଯେଇଠି ପାରେ ସେଇଠି। ତମେ ଆଚାରଟାକୁ ଦଳେଇ ଦେଲ? ହଉ, ଖାଇବ। ସେ ଖାଆନ୍ତୁ। ମୋତେ ଭିଡ଼ିଓ କରିବା ପାଇଁକି ବିଲକୁଲ ବି ଭଲ ଲାଗୁନି, କାହିଁକିନା ମା ପାଇଁକି ମନଟା ଭଲ ଲାଗୁନି ବୋଲିକି ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ସେଇଥିପାଇଁ କାଲି ବି ଭିଡ଼ିଓ କରିକି ରଖିଥିନି, ସବୁ ରେଡ଼ି କରିକି ରଖିଥିନି, ଭିଡ଼ିଓ ବି କାଲି ଛାଡ଼ି ପାରିଲିନି। ଆଜି ବି ସେଇ ରକମ ମନଟା ଭଲ ଲାଗୁନି, ଖାଲି ଟିକେ ଟିକେ ଏଠୁ କ୍ଲିପ୍ ନେଇକି ଭିଡ଼ିଓ କରୁଛି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ବାରମ୍ବାର ବି ଫୋନ୍ ଆସୁଛି, ମେଡ଼ିକାଲରୁ ଫୋନ୍ ଆସୁଛି, ଆଉ ମୋତେ ବି ଫୋନ୍ କରିବା ପାଇଁକି ପଡ଼ୁଛି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।